ଚୁମ୍ବକୀୟ ତାର ସୌନ୍ଦର୍ଯ୍ୟ। ଯିଏ ଥରେ ତା ସଂସ୍ପର୍ଶରେ ଆସିଛି, ସେ ନିଶ୍ଚୟ ଆଉ ଥରେ ଆକର୍ଷିତ ହେବ ତାର ରୂପରାଜିରେ ଭିଜିବାକୁ। ହଁ, ମୁଁ ସେହି ରମଣୀୟ କେନ୍ଦୁଝର, ତାର ପର୍ଯ୍ୟଟନ ସ୍ଥଳୀର ପ୍ରାକୃତିକ ସୌନ୍ଦର୍ଯ୍ୟ କଥା କହୁଛି। ଏହାର ସୌନ୍ଦର୍ଯ୍ୟମୟ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀରେ ଯୋଡ଼ି ହୋଇଯାଇଛି ଆଉ ଏକ ଫର୍ଦ୍ଦ। ଆପଣ ଯଦି କେବେ କେନ୍ଦୁଝରଗଡ଼ ଭ୍ରମଣରେ ଆସନ୍ତି, ତେବେ ଏହାର ପୁରୁଣା ବଜାରରେ ଥିବା ଜଗନ୍ନାଥ ମନ୍ଦିରରୁ 1.5 କିଲୋମିଟର ପାଖାପାଖି ମାଉସୀ ମା ମନ୍ଦିର ପାଖରେ ଥିବା ହାଡବନ୍ଧ ପୋଖରୀର ଦୃଶ୍ୟ ଉପଭୋଗ କରିବାକୁ କେବେ ଭୁଲିବେ ନାହିଁ। ଏହି ପରିତ୍ୟକ୍ତ ପୋଖରୀଟିକୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ କେନ୍ଦୁଝରର ପାଣ୍ଠିରୁ 6,67,52,061 ଟଙ୍କା ଖର୍ଚ୍ଚ କରି ଏହାର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କରାଯାଇଛି। ତୋରଣ ସଦୃଶ ଭବ୍ୟ ପ୍ରବେଶ ପଥ। ପ୍ରବେଶ ପଥ ନିକଟରେ ଦୁନିଆର ଅନାବିଳ ପ୍ରେମର ନିଦର୍ଶନ ସ୍ୱରୂପ ଏକ ମାଆର ବାତ୍ସଲ୍ୟ ମମତାର ପ୍ରତୀକ, ଯାହା ପ୍ରତିଟି ମଣିଷକୁ ନୁହେଁ ବରଂ ତାର ମନକୁ ବାନ୍ଧି ରଖିବ। ଆଉ ପ୍ରାକୃତିକ ଶୋଭା ମଧ୍ୟରେ ପୋଖରୀ ଚାରିକଡ଼େ ପ୍ରାତଃ ଓ ସାନ୍ଧ୍ୟ ଭ୍ରମଣ କରି ତନୁ ମନକୁ ପ୍ରଫୁଲ୍ଲ ରଖିବାର ପ୍ରକୃଷ୍ଟ ସ୍ଥାନ। ପୋଖରୀ ପରିସରରେ ହାତୀ, ହରିଣ, ପକ୍ଷୀ, ପ୍ରଜାପତି ଆଦି ମୂର୍ତ୍ତି ପ୍ରାକୃତିକ ପରିବେଶର ଭ୍ରମ ସୃଷ୍ଟି କରେ। ପକ୍ଷୀମାନଙ୍କର କିଚିରି ମିଚିରି ରାବ ଆପଣଙ୍କ ମନରେ ସାତ ସୁରର ଭ୍ରମ ସୃଷ୍ଟି କରିବ। ଛୁଆମାନଙ୍କର ଖେଳକୁଦ ତଥା ବଡ଼ମାନଙ୍କର ବ୍ୟାୟାମ ପାଇଁ ଖେଳ ସରଞ୍ଜାମର ସୁବ୍ୟବସ୍ଥା। ଆଉ ଭବିଷ୍ୟତରେ ପୋଖରୀରେ ଥିବା ସାନ ବଡ଼ ରଙ୍ଗ ବେରଙ୍ଗ ମାଛମାନଙ୍କୁ ଦେଖି ଓ ଖାଦ୍ୟ ଦେଇ ମନକୁ ଆହୁରି ହାଲକା କରିବାର ଚିନ୍ତାଧାରା ଏହାକୁ ଆହୁରି ଆକର୍ଷଣୀୟ କରିବ।